ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଜି ଜାଣିବା ଏ 2022 ମସିହା ଭାରତରେ କେତୋଟି ସୂର୍ଯ୍ୟଗ୍ରହଣ ହେବ ଓ କେତୋଟି ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଅର୍ଥାତ୍ ଏ ବର୍ଷରେ ସମୁଦାୟ କେତୋଟି ଗ୍ରହଣ ଲାଗିବ ଓ ସୂର୍ଯ୍ୟଗ୍ରହଣ, ଚନ୍ଦ୍ରଗ୍ରହଣ କେଉଁ ତିଥିରେ ଲାଗିବ, କେଉଁ କେଉଁ ତାରିଖରେ ଲାଗିବାକୁ ଯାଉଛି, କେଉଁ ପ୍ରକାରର ସୂର୍ଯ୍ୟଗ୍ରହଣ ଓ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି, ଏହି ଗ୍ରହଣ ଭାରତରେ ଦେଖାଦେବ କି ନାହିଁ ଏବଂ ସୂତକ କାଳ ମାନିଆ ହେବ କି ନାହିଁ ଏବଂ ଦେବନୀତି ମାନ୍ୟ ହେବ କି ନାହିଁ। ତେବେ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓ ଯଦି ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିନିଅନ୍ତୁ। ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, 2022ରେ ମୋଟ ଦୁଇଟି ଆଂଶିକ ସୂର୍ଯ୍ୟଗ୍ରହଣ ଲାଗିବ ଓ ଦୁଇଟି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଲାଗିବ। ସଂଯୋଗ ଅନୁସାରେ ଦୁଇଟି ସୂର୍ଯ୍ୟଗ୍ରହଣ, ଦୁଇଟି ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ସୂର୍ଯ୍ୟଗ୍ରହଣ କେବଳ ଆଂଶିକ ରହିବ ଓ ଚନ୍ଦ୍ରଗ୍ରହଣ ଦୁଇଟି କେବଳ ପୂର୍ଣ୍ଣ ରହିବ। ଏବେ ଆସନ୍ତୁ ଗୋଟି ଗୋଟି କରି ଜାଣିବା ସୂର୍ଯ୍ୟଗ୍ରହଣ କେବେ କେବେ ଲାଗିବ ଓ ଚନ୍ଦ୍ରଗ୍ରହଣ କେବେ କେବେ ଲାଗିବ ଏବଂ ଏହି ଗ୍ରହଣ ଭାରତରେ ଦେଖାଯିବ କି ନାହିଁ ଏବଂ ଓଡ଼ିଶାରେ ମଧ୍ୟ ଦେଖାଯିବ କି ନାହିଁ, ଆସନ୍ତୁ ଜାଣିବା। ତେବେ ଫ୍ରେଣ୍ଡସ୍, ସର୍ବପ୍ରଥମେ ଜାଣିବା ଦୁଇଟି ସୂର୍ଯ୍ୟଗ୍ରହଣ ବିଷୟରେ। ଦୁଇଟି ସୂର୍ଯ୍ୟଗ୍ରହଣ ଲାଗିବାକୁ ଯାଉଛି ଏ 2022 ମସିହାରେ। ଦୁଇଟି ଯାକ ଆଂଶିକ ସୂର୍ଯ୍ୟଗ୍ରହଣ ରହିବ। ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ଏହି ବର୍ଷ ଲାଗିବ ନାହିଁ। ତେବେ ପ୍ରଥମ ସୂର୍ଯ୍ୟଗ୍ରହଣ ଲାଗିବାକୁ ଯାଉଛି 30 ଏପ୍ରିଲ 2022 ମସିହା ଶନିବାର ଦିନ। ଏହି ସୂର୍ଯ୍ୟଗ୍ରହଣ ଭାରତରେ ଦେଖାଦେବ ନାହିଁ, କିନ୍ତୁ ଏହି ଗ୍ରହଣ ଦକ୍ଷିଣ ଆମେରିକା, ପ୍ରଶାନ୍ତ ମହାସାଗର, ଆଣ୍ଟାର୍କଟିକ୍ ଦକ୍ଷିଣ ଭାଗରେ ଦେଖାଦେବ। ସେଥିପାଇଁ ଏହି ଜାଗାମାନଙ୍କରେ ଗ୍ରହଣର ପ୍ରଭାବ ବହୁତ ମାତ୍ରାରେ ରହିବ। ଭାରତରେ ସମୟ ଅନୁସାରେ ଏହା 12ଟା 15ରେ ଆରମ୍ଭ ହେବ ଓ ସକାଳ 4ଟା 7ରେ ଶେଷ ହେବ। ଏହି ଗ୍ରହଣ ପ୍ରାୟ 4 ଘଣ୍ଟା ରହିବ। ତେବେ ଦ୍ୱିତୀୟ ସୂର୍ଯ୍ୟଗ୍ରହଣ ଲାଗିବାକୁ ଯାଉଛି 25 ଅକ୍ଟୋବର 2022 ମସିହା ମଙ୍ଗଳବାର ଦିନ। ଏହି ସୂର୍ଯ୍ୟଗ୍ରହଣ ଦୀପାବଳି ପରଦିନ ଲାଗିବାକୁ ଯାଉଛି। ତେବେ ଏହି ଗ୍ରହଣ ଭାରତରେ ମଧ୍ୟ ଦେଖାଦେବ। ଏହା ଆଂଶିକ ଭାବରେ ରହିବ। ଏହାର ସବୁ ନିୟମ ମଧ୍ୟ ମାନ୍ୟତା ରହିବ। ଏହି ଗ୍ରହଣ ଉତ୍ତର ଦକ୍ଷିଣ ଆମେରିକା, ୟୁରୋପ, ଏସିଆ, ଆଣ୍ଟାର୍କଟିକ୍ ମହାସାଗରରେ ଦେଖାଦେବ। ସମୟ ଅନୁସାରେ ଏହା ଭାରତରେ ଏବଂ ଓଡ଼ିଶାରେ ମଧ୍ୟ ମାନ୍ୟ ହେବ ଏବଂ ଦେଖା ମଧ୍ୟ ଦେବ। ଏହା ଆଂଶିକ ସୂର୍ଯ୍ୟଗ୍ରହଣ ହେବ। ତେବେ ଏହି ଗ୍ରହଣର ଲାଗିବାର ସମୟ ହେଉଛି 2ଟା 28ରେ ଆରମ୍ଭ ହେବ ଓ 6ଟା 32ରେ ସମାପ୍ତ ହେବ। ଏହି ଗ୍ରହଣ ପ୍ରାୟ 4 ଘଣ୍ଟା ମଧ୍ୟ ରହିବ। ତେବେ ଏହି ଗ୍ରହଣ ଆଂଶିକ ଭାବରେ ଭାରତରେ ଏବଂ ଓଡ଼ିଶାରେ ଦେଖାଦେବା ଯୋଗୁଁ ତେଣୁ ଦେବନୀତି ନିଷେଧ ରହିବ ଏବଂ ପାକ ନିଷେଧ ମଧ୍ୟ ରହିବ। ତେବେ ପାକ ନିଷେଧର ସମୟ ହେଉଛି ଗ୍ରହଣ ଲାଗିବାର ପୂର୍ବଦିନ, ଅର୍ଥାତ୍ 24 ତାରିଖ ଅକ୍ଟୋବର ମାସ 2022 ମସିହା ରାତ୍ର 2ଟା 28 ମିନିଟ୍ ଠାରୁ ଦେବନୀତି ନିଷେଧ ଓ ପାକତ୍ୟାଗ ନିଷେଧ ରହିବ। ସୂର୍ଯ୍ୟପରାଗ ଶେଷ ହେବା ପରେ, ଅର୍ଥାତ୍ ତାରିଖ 25 ତାରିଖ ଅକ୍ଟୋବର ମାସ 2022 ମସିହା ସନ୍ଧ୍ୟା 6ଟା 33 ମିନିଟ୍ ପର୍ଯ୍ୟନ୍ତ ଏହା ନିଷେଧ ରହିବ। ତେବେ ଫ୍ରେଣ୍ଡସ୍, ଏହା ତ ଥିଲା ସୂର୍ଯ୍ୟଗ୍ରହଣ ବିଷୟରେ। ଏବେ ଆସନ୍ତୁ ଜାଣିବା ଦୁଇଟି ଚନ୍ଦ୍ରଗ୍ରହଣ ବିଷୟରେ। ଫ୍ରେଣ୍ଡସ୍, ଚନ୍ଦ୍ରଗ୍ରହଣ କେବେ କେବେ ଲାଗିବ? ପ୍ରଥମ ଚନ୍ଦ୍ରଗ୍ରହଣ ଲାଗିବ 16 ମଇ 2022 ମସିହା ସୋମବାର ଦିନ ଲାଗିବାକୁ ଯାଉଛି। ଏହି ଗ୍ରହଣ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରହିବ, କିନ୍ତୁ ଏହି ଗ୍ରହଣ ସକାଳୁ ଆରମ୍ଭ ହୋଇ ସକାଳେ ଶେଷ ହୋଇଯିବ। ସେଥିପାଇଁ ଏହି ଗ୍ରହଣ ଭାରତରେ ଦେଖାଯିବ ନାହିଁ। ଏହା ଏକ ଅଦୃଶ୍ୟ ଖଗ୍ରାସ ଚନ୍ଦ୍ରଗ୍ରହଣ ହେବ। ଏହି ଚନ୍ଦ୍ରଗ୍ରହଣ ଭାରତ ଓ ଓଡ଼ିଶାକୁ ଦୃଶ୍ୟମାନ ହେବ ନାହିଁ, ତେଣୁ ସୂତକ କାଳ ମଧ୍ୟ ମାନ୍ୟ ହେବ ନାହିଁ। ତେବେ ଏହି ଗ୍ରହଣର ଲାଗିବା ସମୟ ହେଉଛି 7ଟା 57 ମିନିଟ୍ରେ ଲାଗିବ ଓ 11ଟା 25 ମିନିଟ୍ରେ ସରିବ। ଏହି ଗ୍ରହଣ ପ୍ରାୟ 3 ଘଣ୍ଟା 30 ମିନିଟ୍ ଲାଗିବ। ଏହି ଚନ୍ଦ୍ରଗ୍ରହଣର ପଶ୍ଚିମ ୟୁରୋପ, ଆଫ୍ରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକ୍ ଏହି ଜାଗାମାନଙ୍କରେ ଦେଖାଦେବ। ତେବେ ଏ ବର୍ଷର ଦ୍ୱିତୀୟ ବା ଶେଷ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ, ଅର୍ଥାତ୍ ମଙ୍ଗଳବାର 8 ତାରିଖ ନଭେମ୍ବର 2022 ମସିହା। ଏହି ଗ୍ରହଣ ଭୟଙ୍କର ଚନ୍ଦ୍ରଗ୍ରହଣ ରହିବ। ଏହି ଗ୍ରହଣ ଭାରତରେ ଏବଂ ଓଡ଼ିଶାରେ ଦୃଶ୍ୟମାନ ହେବ। ସେଥିପାଇଁ ଏହାର ସବୁ ଧାର୍ମିକ କାମ ବନ୍ଦ ରହିବ, ଦେବନୀତି ନିଷେଧ ରହିବ, ପାକ ନିଷେଧ ମଧ୍ୟ ରହିବ। ଏହି ଚନ୍ଦ୍ରଗ୍ରହଣ ଦିନରେ ହିଁ ଆରମ୍ଭ ହେବ ଓ ଚନ୍ଦ୍ର ଉଦୟ ହେବା କିଛି ସମୟ ପୂର୍ବରୁ ଏହି ଗ୍ରହଣ ଶେଷ ହୋଇଯିବ। ତେବେ ଏହି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଭାରତରେ ଦ୍ୱିପହର 2ଟା 38 ମିନିଟ୍ରେ ଆରମ୍ଭ ହେବ ଓ ସନ୍ଧ୍ୟା 6ଟା 19ରେ ଶେଷ ହେବ।
ତେବେ ପାକ ନିଷେଧ ଦେବନୀତି ବା ସୂତକ କାଳ ଦିନ 2ଟା 38 ମିନିଟ୍ ଠାରୁ ଆରମ୍ଭ କରି ସନ୍ଧ୍ୟା 6ଟା 20 ମିନିଟ୍ ପର୍ଯ୍ୟନ୍ତ ରହିବ। ତାପରେ ଆପଣ ସ୍ନାନ କରି ଆପଣ ଦେବନୀତି ପୂଜା କରିପାରିବେ। ତେବେ ଫ୍ରେଣ୍ଡସ୍, ଭାରତକୁ ଛାଡ଼ି ଏହି ଗ୍ରହଣ ଉତ୍ତର ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ, ପ୍ରଶାନ୍ତ ମହାସାଗରରେ ଦେଖାଯିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା 2022 ବର୍ଷର ଚାରୋଟି ଗ୍ରହଣ। ଆଶା କରୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେଇପାରିଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।